Hello guys, welcome back to my channel. ଚାଲ ଆଜି ବନେଇବା ଆଳୁ ପିଆଜର ପକୋଡ଼ି। ଆଉ ବର୍ଷା ହେଉଥିବ ଆଉ ପକୋଡ଼ିର ମଜା ନେବାନି? ଏଠି ପିଲାମାନେ କହିଲେ, ବର୍ଷା ହେଉଛି ମାମା, ଚାଲ ପକୋଡ଼ି ବନେଇବା। ଏଠି ଦେଖନ୍ତୁ, 2ଟା ଆଳୁକୁ ମୋ ପୁଅ ପୁରା ବଢ଼ିଆ ଭାବରେ କଦ୍ଦୁକସ କରିଦେଉଛି, ହେଲ୍ପ କରୁଛି ମୋର ଟ୍ୟୁସନ୍ରୁ ଆସିକିରି। ତ ଏଠି ଦେଖନ୍ତୁ, ମୁଁ ସବୁ ଆଳୁକୁ ଭଲ ଭାବରେ 5-6 ଥର ଧୋଇ ନେଇଛି, ତା'ର ଷ୍ଟାର୍ଚ ସବୁକୁ ବାହାର କରିନେଇଛି, ତେବେ ହିଁ କୁରକୁରା ବନିବ। ତ ଏଠି ଦେଖନ୍ତୁ, ମୁଁ 4ଟା ପିଆଜକୁ ଭଲ ଭାବରେ ପୁରା ଲଚ୍ଛା ଭାବରେ କାଟି ନେଇଛି, ଏକଦମ ସ୍ଲାଇସ୍ କରିକିରି। ତ ଏକୁ ଏଥରକ ଆମେ ସବୁ ଲେୟାରକୁ ଖୋଲି ଖୋଲିକା ପକାଇଦେବା ଆଳୁ ଉପରକୁ। ଏ ପକୋଡ଼ିଟା ବହୁତ ହି ଟେଷ୍ଟି ଲାଗିବ ଖାଇବାକୁ। ଏଠି ସବୁ ପିଆଜ ତିକକୁ ପକାଇ ଦେଇଛି। ଏଠି ବିଡ଼େ ମୁଁ ଧନିଆ ପତ୍ରକୁ ଭଲ ଭାବରେ କାଟି ନେଇଛି ଧୋଇକିରି, ତାକୁ ପକାଇଦେବା। ଆଉ କଞ୍ଚା ଲଙ୍କାକୁ 7-8ଟା କାଟିଥିଲି, ଏଇଟା ବେଶୀ ରାଗ ନାହିଁ ତେଣୁକିରି ପକାଇଦେଲି। ଆଜି ହେଲ୍ଦି ୱେରେ ବନେଇବା, ତୁମେ ଚାହଁ ତ ଚିଲି ଫ୍ଲେକ୍ସ ପକାଇ ପାର। ମୁଁ ଏଠି ଚିଲି ଫ୍ଲେକ୍ସ ନ ପକାଇକି କଞ୍ଚା ଲଙ୍କାକୁ ପକାଇବାକୁ ବେଶୀ ଭଲ ପ୍ରିଫର୍ କଲି କି ଚାଲ ଏଇ କଞ୍ଚା ଲଙ୍କା ଦେଇକି ଆଜି ହେଲ୍ଦି ଗୋଟେ ବନେଇଦେବା। ଚାଲ ଏଥରକ କିଛି ମସଲାକୁ ଦେଇଦେବା। ଏଠି ମୁଁ ଲୁଣକୁ ସ୍ୱାଦ ଅନୁସାରେ ଦେଇଦେଲି, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ରକୁ ଦେଇଦେବା। ଏଥରକ ଚାଲ ବେସନକୁ ପକାଇଦେବା। ଏଠି ମୁଁ 4 ଟେବୁଲ ଚାମଚ ବେସନକୁ ଦେଉଛି। ପ୍ରଥମେ 3 ଟେବୁଲ ଚାମଚ ପକାଇଲା ପରେ ଏକୁ ଆମେ ଭଲ ଭାବରେ ଗୋଳେଇ ନେବା ପ୍ରଥମେ, ତାପରେ ହିଁ ଆଉ ଯଦି ଦରକାର ପଡ଼େ ତ ଦେବା। ଏଠି 1 ଟି ସ୍ପୁନ୍ ମୁଁ ଜିରାକୁ ପକାଇଦେଲି, ଗୋଟା ଜିରା। ତୁମେ ଚାହଁ ତ ଜିରା ପାଉଡ଼ରକୁ ବି ମଧ୍ୟ ପକାଇ ପାର। ଏଥରକ ଆମେ ଭଲ ଭାବରେ ହାତ ସାହାଯ୍ୟରେ ଗୋଳେଇ ନେବା। ଲୁଣର ସ୍ପର୍ଶରେ ଆସିଲେ ଆଳୁ ଆଉ ପିଆଜ ଟିକେ ନାକୁ ପାଣି ଛାଡ଼ିବ, ତେଣୁକରି ଆମେ ଏଥିରେ କୌଣସି ପାଣି ଦେବାନି। ତ ଏଥିରେ ମୁଁ 2 ଟେବୁଲ ଚାମଚ କର୍ଣ୍ଣଫ୍ଲୋରକୁ ଦେଇଦେଉଛି କ୍ରିସ୍ପିନେସ୍ ହେବା ପାଇଁକି। ଯଦି ତୁମ ପାଖରେ କର୍ଣ୍ଣଫ୍ଲୋର ନଥାଏ ତ ଚାଉଳ ଗୁଣ୍ଡ ବି ତୁମେ ଏଠି ଦେଇପାର। ତ ଚାଲ ଏଥରକ ଭଲ ଭାବରେ ମିଶାଇ ନେବା। ଏଥିରେ ମୁଁ କୌଣସି ପାଣି ଦେଇନି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଳେଇ ହେଇଯାଇଛି। ଏଥିରେ ଆଉ କୌଣସି ବି ଦରକାର ନାହିଁ ଆମର ବେସନର, କାରଣ ବାଇଣ୍ଡିଙ୍ଗ ହେଉଛି ତ ମାନେ ଆଉ ବେସନର ଦରକାର ନାହିଁ। ତ ଏଇଭଳିଆ ଭାବରେ ତୁମେ ଚେକ୍ କରିପାର କି ତୁମର କେତେ ବେସନ ତୁମକୁ ଦରକାର। ଚାଲ ଏଥରକ ଛାଣିକି ତୁମକୁ ଦେଖେଇ ଦେଉଛି। ଏଠି ଦେଖନ୍ତୁ, କଢ଼େଇ ବସେଇ ସାରିଛି। ତ ଏଇଭଳିଆ ଭାବରେ ମୁଁ ଛାଣି ଦେଉଛି, ଟିକେ ନାକୁ ଗୋଲ ଗୋଲ ସେପ୍ କରିକିରି। ଖାଇବାକୁ ତ ବହୁତ ହି ଟେଷ୍ଟି ହେଇଥିଲା ଆଉ କ୍ରିସ୍ପି ମଧ୍ୟ। ତୁମେ ନିଶ୍ଚୟ ବନାଅ ଘରେ। ଯେତିକି କଢ଼େଇରେ ଅଣ୍ଟିଲା ମୁଁ ସେତିକି ପକାଇଦେଲି। ଚାଲ ଏଥରକ ଓଲଟ ପାଲଟ କରିକିରି ପୁରା କ୍ରିସ୍ପି କରିକି ଭାଜି ନେବା। ସବୁ ସାଇଡ଼୍ରେ ହିଁ ଗୋଳେଇ ଦେବା, ମାନେ ଓଲଟେଇ ଦେବା। ପିଲାମାନେ ଟ୍ୟୁସନ୍ରୁ ଆସିଲା ପରେ ବର୍ଷା ହେଉଥିଲା ଯେହେତୁ, ତ ସେମାନେ କହିଲେ, ମାମା ଚାଲ ବନାଅ ଟିକେ ନାକୁ ପକୋଡ଼ା, ଆମମାନେ ଖାଇବା। ତ ଘରେ ତ ଆଉ ପରିବା ହେରିକା ଅଛି, କିନ୍ତୁ ସେମାନେ କହିଲେ ଆଳୁ ପିଆଜର ହିଁ ପକୋଡ଼ି ବନାଅ। ତ ଆଳୁ ପିଆଜର ହିଁ ପକୋଡ଼ି ବନେଇଦେଲି ମୁଁ। ତ ଏଥରକ ଭଲ ଭାବରେ ଭାଜି ହେଲା ପରେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛେ। ବହୁତ ହିଁ କ୍ରିସ୍ପି ହେଇଥିଲା। ତୁମେ ନିହାତି ଥରେ ଟ୍ରାଏ କରିପାର ଘରେ ଆଉ ଫିଡ଼ବ୍ୟାକ୍ ଦେବ ଗାଇସ୍, ନିହାତି ଫିଡ଼ବ୍ୟାକ୍ ମୋତେ ଦେବ। ତ ଆଉ ଥରେ ମୁଁ ତୁମକୁ ଛାଣିକି ଦେଖେଇ ଦେଉଛି। ଏଇଭଳିଆ ଭାବରେ ସବୁ ପକୋଡ଼ି ତିକକୁ ଛାଣି ନେବ। ଚାଲ ଏଥରକ ତୁମକୁ ଦେଖେଇ ଦେଉଛି। ମୋ ପୁଅ ଆଉ ରହିପାରୁନି, ପକୋଡ଼ିକୁ ଆଉ ରଖେଇ ଦେଉନି କି ମୁଁ ତାକୁ ପ୍ଲେଟିଂ କରିବି। ସେ ଖାଇକିରି ତୁମକୁ ଦେଖେଇବ। ଯଦି ଭଲ ଲାଗିବ ଭିଡ଼ିଓ ତ ଲାଇକ୍, କମେଣ୍ଟ, ସେୟାର କରିବ ଗାଇସ୍। ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଚାଲ ଗାଇସ୍, ଫେର ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, be safe guys and Jay Jagannath.